ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 7 ଜୁଲାଇ ମଙ୍ଗଳବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ବହୁତ ବାଦ ବିବାଦ ପରେ 2 କିଲୋମିଟର ପଛକୁ ହଟିଲା ଚାଇନା। ଏବେ ଏବେ ବୈଜ୍ଞାନିକମାନେ କରିଛନ୍ତି ବଡ଼ ଘୋଷଣା। ବାୟୁ ଦ୍ୱାରା ବ୍ୟାପିପାରେ କରୋନା ଭାଇରସ। ରୁଷକୁ ଅତିକ୍ରମ କରି ବିଶ୍ୱର 3 ନମ୍ବର ସ୍ଥାନରେ ପହଞ୍ଚିଲା ଭାରତ। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଜଟିଳ ହେଉଛି କରୋନା ସ୍ଥିତି। ଓଡ଼ିଶାରେ 9000 ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ କରୋନା ସ୍ଥିତି ଦିନକୁ ଦିନ ଜଟିଳ ରୂପ ଧାରଣ କରୁଛି। ଗୋଟିଏ ପଟେ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ତାଳ ଦେଇ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 9000 ଡେଇଁଥିବା ବେଳେ ମୃତ୍ୟୁ ସଂଖ୍ୟା 38 ଛୁଇଁଛି। କରୋନା ଗ୍ରାଫ ପ୍ରତିଦିନ ବଢ଼ୁଥିବାରୁ ସବୁଠି ଚହଳ ପଡ଼ିଛି। ମାର୍ଚ୍ଚ 15 ତାରିଖରେ ଓଡ଼ିଶାରୁ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଏହାପରେ କରୋନା ଗ୍ରାଫ ବଢ଼ିଥିଲା। ଜିଲ୍ଲାରୁ ଜିଲ୍ଲାକୁ ଡେଇଁଥିଲା ଆକ୍ରାନ୍ତଙ୍କ ସଂଖ୍ୟା। କିନ୍ତୁ ମାର୍ଚ୍ଚ ଓ ଏପ୍ରିଲ ମାସରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଥିଲା। ଆକ୍ରାନ୍ତ ସଂଖ୍ୟା ବଢ଼ୁଥିଲା, ହେଲେ ବିସ୍ଫୋରକ ରୂପ ଧାରଣ କରିନଥିଲା। ତ ସେପରି ଆଜିଠାରୁ କାଉଣ୍ଟରରେ ମିଳିବ ଦେଶୀ ମଦ। ଆଜିଠାରୁ କାଉଣ୍ଟରରେ ମିଳିବ ଦେଶୀ ମଦ ଓ ରନ୍ଧା ମଦ। ସକାଳ 7ଟାରୁ ସନ୍ଧ୍ୟା 6ଟା ଭିତରେ ଦେଶୀ ମଦ କାଉଣ୍ଟରରେ ମିଳିବ। କିନ୍ତୁ କଣ୍ଟେନମେଣ୍ଟ ଜୋନ୍ରେ ଥିବା ମଦ ଦୋକାନ ଖୋଲିବ ନାହିଁ। ଦେଶୀ ମଦ କାଉଣ୍ଟରରେ ମିଳିବ ନେଇ ଅବକାରୀ ବିଭାଗ ସୂଚନା ଦେଇଛି। 1 ତାରିଖରୁ ଦେଶୀ ମଦର ହୋମ୍ ଡେଲିଭରି ଆରମ୍ଭ ହୋଇଥିଲା। ପୂର୍ବରୁ ବିଦେଶୀ ମଦ ହୋମ୍ ଡେଲିଭରି ଲାଗି ଓଡ଼ିଶା ରାଜ୍ୟ ପାନୀୟ ନିଗମ OSBC ପକ୍ଷରୁ ପୋର୍ଟାଲ ଲଞ୍ଚ କରାଯାଇଛି। NIC ସହଭାଗିତା ଏହି ପୋର୍ଟାଲ ନିର୍ମିତ ହୋଇଥିଲା। ସେହି ପୋର୍ଟାଲଟି ହେଉଛି www.osbc.co.in। ଏହି ପୋର୍ଟାଲରେ ସମସ୍ତ ଜିଲ୍ଲାଗୁଡ଼ିକର ମଦ ବିକ୍ରେତାଙ୍କ ନାମ ଓ ଠିକଣା ସହିତ ଗୋଟିଏ ସ୍ଥାନରେ ପାଇପାରିବେ ଗ୍ରାହକ। ତ ସେପରି 7 ଦିନ ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ବନ୍ଦ। ଆଜିଠାରୁ ଜୁଲାଇ 13 ପର୍ଯ୍ୟନ୍ତ 7 ଦିନ ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ବନ୍ଦ ରଖିବାକୁ କୁଳପତି ପ୍ରଫେସର ଦୀପକ କୁମାର ବେହେରା ନିର୍ଦ୍ଦେଶ ଦେଇଛନ୍ତି। କୁଳପତି ପ୍ରଫେସର ବେହେରା କହିଛନ୍ତି ଯେ ସମ୍ବଲପୁର ଓ ବୁର୍ଲାରେ କରୋନା ରୋଗୀ ସଂଖ୍ୟା ବଢ଼ୁଥିବାରୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରତିଷେଧକ ପଦକ୍ଷେପ ନିଆଯାଉଛି। ଆଜିଠାରୁ ଜୁଲାଇ 13 ପର୍ଯ୍ୟନ୍ତ ଜ୍ୟୋତିର୍ବିହାର ସମ୍ବଲପୁର ବିଶ୍ୱବିଦ୍ୟାଳୟ କାର୍ଯ୍ୟାଳୟ ଏବଂ ସମସ୍ତ ପିଜି ଡିପାର୍ଟମେଣ୍ଟ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତ ସେପରି 2 ଘଣ୍ଟା କଥା ହେଲେ ଡୋଭାଲ, 2 କିଲୋମିଟର ପଛକୁ ହଟିଲା ଡ୍ରାଗନ। ଗୁଲୱାନ ଉପତ୍ୟକାରେ ସେନା ମୁତୟନ କରି ରଣହୁଙ୍କାର ଦେଉଥିବା ବେଜିଂ ଶେଷରେ 1ରୁ 2 କିଲୋମିଟର ପଛକୁ ଘୁଞ୍ଚିଛି। 2 ମାସରୁ ଅଧିକ ଦିନ ହେବ ଲାଗି ରହିଥିବା ବିବାଦରେ ହଠାତ୍ ବେଜିଂ ସେନା ୟୁଟର୍ନ ମାରିବା ପଛରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବୋଲି ଜଣାପଡ଼ିଛି। ଅଜିତ ଡୋଭାଲ ରବିବାର ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହ କଥା ହୋଇଥିଲେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହୋଇଥିଲା ଏହି ଆଲୋଚନା। ଏହାପରେ ବେଜିଂ 2 କିଲୋମିଟର ପଛକୁ ଘୁଞ୍ଚିଥିବା ଜଣାପଡ଼ିଛି। ଅଜିତ ଡୋଭାଲ ଏବଂ ୱାଙ୍ଗ ୟିଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ନିଷ୍ପତ୍ତି ନିଆଯାଇଛି ଯେ ଉତ୍ତେଜନାକୁ ହ୍ରାସ କରିବା ପାଇଁ ଉଭୟ ପକ୍ଷ ସୀମାରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟକୁ ଗୁରୁତ୍ୱ ଦେଇଛନ୍ତି। ତ ସେପରି ଭୁବନେଶ୍ୱରରେ ହେବ ର୍ୟାପିଡ୍ ଆଣ୍ଟିବଡି ଟେଷ୍ଟ। ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପ୍ରତିଦିନ ଲୋକାଲ କେସ୍ ଅଧିକ ବାହାରୁଥିବାରୁ ବିଏମ୍ସି ପକ୍ଷରୁ ଏହାକୁ ପ୍ରତିହତ କରିବା ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଚଳିତ ସପ୍ତାହରୁ ଭୁବନେଶ୍ୱରରେ ର୍ୟାପିଡ୍ ଆଣ୍ଟିବଡି ଟେଷ୍ଟ କରାଯିବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ପ୍ରାୟ 2000ରୁ 2500 ପର୍ଯ୍ୟନ୍ତ ର୍ୟାପିଡ୍ ଆଣ୍ଟିବଡି ଟେଷ୍ଟ କରାଯିବା ପାଇଁ ଟାର୍ଗେଟ ରହିଛି। କେଉଁ ଅଞ୍ଚଳରେ କିଭଳି ଆଣ୍ଟିବଡି ଟେଷ୍ଟ କରାଯିବ, ସେଥିପାଇଁ ଯୋଜନା ଚାଲିଛି। ତେବେ ଭୁବନେଶ୍ୱରକୁ ସଟ୍ଡାଉନ୍ କରାଯିବା ନେଇ କୌଣସି ଆଲୋଚନା କରାଯାଇ ନାହିଁ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ପ୍ରକାଶ କରିଛନ୍ତି। ତ ସେପରି ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ରହିବ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶାର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗତକାଲିଠାରୁ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ଏବଂ ଆଖପାଖରେ ଅବସ୍ଥିତ ରହିବା ସହ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତାରେ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବଜ୍ରପାତ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲି ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ସେପରି WHOର ଚେତାବନୀ, ଆଗକୁ ଆସୁଛି ଆହୁରି ଖରାପ ସମୟ। ଆମେରିକାକୁ ପୁଣି ଥରେ ଫେରିଛି କରୋନା ସଂକ୍ରମଣ। ଅନ୍ୟପଟେ ଭାରତ ଓ ବ୍ରାଜିଲରେ ଦିନକୁ ହଜାର ହଜାର ସଂକ୍ରମିତଙ୍କୁ ଚିହ୍ନଟ କରାଯାଉଛି। ରବିବାର ସାରା ବିଶ୍ୱରେ 1,80,000 ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯିବା ଚିନ୍ତା ବଢ଼ାଇ ଦେଇଛି। ଏହାକୁ ନେଇ ଏବେ ସାରା ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1 କୋଟି 15 ଲକ୍ଷ ଅତିକ୍ରମ କରିସାରିଛି। ଗତ 24 ଘଣ୍ଟା ମଧ୍ୟରେ 3600 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 5,36,000ରୁ ଉର୍ଦ୍ଧ୍ୱ ହୋଇସାରିଛି। ରବିବାର ଆମେରିକାରେ 44,000, ବ୍ରାଜିଲରେ 26,000 ଓ ଭାରତରେ 24,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ଦେଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHOର ମହାନିର୍ଦ୍ଦେଶକ କହିଛନ୍ତି, କିଛି ଦେଶରେ ଏବେ ବି କରୋନା ସ୍ଥିତି ସୁଧୁରିବା ପରିବର୍ତ୍ତେ ବଢ଼ି ଚାଲିଛି। କରୋନା କଟକଣାରେ ଯେତେ କୋହଳ କରାଯାଉଛି, ସେହି ଅନୁଯାୟୀ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏହା ଯଦି ଅପରିବର୍ତ୍ତିତ ରହିଲା, ତେବେ ଆଗକୁ ଆହୁରି ଖରାପ ସମୟ ଆସୁଛି ବୋଲି ସେ କହିଛନ୍ତି।
ତ ସେପରି ଏହି ଚାରିଟି ହସ୍ପିଟାଲକୁ ନ ଆସିବା ପାଇଁ ପରାମର୍ଶ। ରାଜ୍ୟରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟର କଟକ ସହରରେ ମଧ୍ୟ ସେହିପରି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅତି ଆବଶ୍ୟକ ନଥିଲେ କଟକର ଏହି ଚାରିଟି ହସ୍ପିଟାଲକୁ ନ ଆସିବା ପାଇଁ ପରାମର୍ଶ ଦିଆଯାଇଛି। ଚାରିଟି ହସ୍ପିଟାଲ ଗୁଡ଼ିକ ହେଉଛି ଆଚାର୍ଯ୍ୟ ହରିହର, ଏସ୍ସିବି, ଶିଶୁ ଭବନ ଓ ସିଟି ହସ୍ପିଟାଲ। କଟକ ଜିଲ୍ଲାପାଳଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏଥିସହିତ ସଟ୍ଡାଉନ୍ ସମୟସୀମା ମଧ୍ୟରେ ସଂକ୍ରମଣ ଚେନ୍କୁ ଭାଙ୍ଗିବୁ ବୋଲି ଜିଲ୍ଲାପାଳ କହିଛନ୍ତି। ସହରରେ ଏଯାଏଁ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, ତଥାପି ପରିସ୍ଥିତି ନଜରରେ ରଖି ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ବୋଲି ସେ କହିଛନ୍ତି। ତ ସେପରି ଗ୍ୱାଲିଅରରେ ନିୟମ କଡ଼ାକଡ଼ି। ମାସ୍କ ନ ପିନ୍ଧିଲେ ଡାକ୍ତରଖାନା ଏବଂ ପୋଲିସ ଚେକ୍ ପୋଷ୍ଟରେ ସ୍ୱେଚ୍ଛାସେବୀ ଭାବେ କାମ କରିବାକୁ ପଡ଼ିବ। ଯଦି କେହି ରାସ୍ତାରେ ବିନା ମାସ୍କରେ ନଜର ଆସେ, ତେବେ ତାକୁ ଡାକ୍ତରଖାନା ଏବଂ ପୋଲିସ ଚେକ୍ ପୋଷ୍ଟରେ ସ୍ୱେଚ୍ଛାସେବୀ ଭାବେ କାମ କରିବାକୁ ପଡ଼ିବ। 3 ଦିନ ପର୍ଯ୍ୟନ୍ତ ନିୟମ ଉଲ୍ଲଂଘନକାରୀଙ୍କୁ ଏହି ନିୟମ ମାନିବାକୁ ହେବ। ଗ୍ୱାଲିଅରରେ ଅମାନିଆକୁ ବାଟକୁ ଆଣିବା ପାଇଁ ଆଜି ଏଭଳି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ଯଦି କେହି ସର୍ବସାଧାରଣ ସ୍ଥାନରେ କୋଭିଡ-19 ରୋକିବାର ନିର୍ଦ୍ଦେଶାବଳୀ ଅନୁସରଣ ନ କରେ, ତେବେ ତାକୁ ଡାକ୍ତରଖାନା ଏବଂ ପୋଲିସ ଚେକ୍ ପୋଷ୍ଟରେ ସ୍ୱେଚ୍ଛାସେବୀ ଭାବରେ 3 ଦିନ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ଜଣେ ଅଧିକାରୀ ସୋମବାର କହିଛନ୍ତି। ଯେଉଁମାନେ କୋଭିଡ-19 ପ୍ରୋଟୋକଲକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଜୋରିମାନା ଲାଗୁ କରାଯିବ ବୋଲି ସେ କହିଛନ୍ତି। ତ ସେପରି ଆଜି ପର୍ଯ୍ୟନ୍ତ କୌଣସି ଦେଶ କରିପାରିନାହାନ୍ତି ଏପରି କାମ। ନୂଆ ଇତିହାସ ରଚିଲା ଭାରତୀୟ ରେଳ। ଭାରତର ରେଳ ଧାରଣାରେ ଏବେ ଦୌଡ଼ିବ ସୌରଶକ୍ତି ଚାଳିତ ଟ୍ରେନ୍। ଏଥିପାଇଁ ଭାରତୀୟ ରେଳ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ସରିଛି। ଏଥିଲାଗି ମଧ୍ୟପ୍ରଦେଶ ବିନାରେ ଏକ ସୌରଶକ୍ତି ପ୍ଲାଣ୍ଟ ସ୍ଥାପିତ ହୋଇଥିବାରୁ ବେଳେ ଏଥିରୁ 1.7 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହୋଇପାରୁଛି। ଉତ୍ପାଦିତ ସୌରଶକ୍ତିକୁ ରେଳବାଇ ଟ୍ରେନ୍ ଚଳାଇବାରେ ଉପଯୋଗ କରିବ ବୋଲି ଜଣାପଡ଼ିଛି। ଫଳରେ ଅକ୍ଷୟ ଶକ୍ତି ଉପଯୋଗ କରି ଟ୍ରେନ୍ ଚଳାଇବାରେ ଭାରତ ହେବ ବିଶ୍ୱର ପ୍ରଥମ ଦେଶ। ସୌରଶକ୍ତିରେ ଟ୍ରେନ୍ ଚଳାଚଳ ଲାଗି ଭାରତୀୟ ରେଳଙ୍କର ଏହା ପାଇଲଟ ପ୍ରୋଜେକ୍ଟ। ଏହି ରେଳର ସଫଳତା ଆଧାରରେ ଆଗକୁ ଅଧିକରୁ ଅଧିକ ସୌରଶକ୍ତି ପ୍ଲାଣ୍ଟ ସ୍ଥାପନ ସହ ସାରା ଦେଶରେ ରେଳ ଚଳାଚଳ ବ୍ୟବସ୍ଥାକୁ ଅକ୍ଷୟ ଶକ୍ତିରେ ରୂପାନ୍ତରିତ କରାଯିବ। ତ ସେପରି ସାବଧାନ, ଆସିଲା ଆଉ ଏକ ଭୟଙ୍କର ସଂକ୍ରମଣ ଅମିବା। ନାକ ଦେଇ ଶରୀରରେ ପ୍ରବେଶ କରି ମସ୍ତିଷ୍କକୁ ନଷ୍ଟ କରିଦିଏ। କରୋନା ମହାମାରୀ ମଧ୍ୟରେ ଆମେରିକା ଫ୍ଲୋରିଡାରେ ଆଉ ଏକ ରୋଗ ସାମ୍ନାକୁ ଆସିଛି। ମସ୍ତିଷ୍କ ଖାଉଥିବା ଅମିବା ମାମଲା ସ୍ପଷ୍ଟ ହୋଇଛି। ଫ୍ଲୋରିଡା ସ୍ୱାସ୍ଥ୍ୟ ବିଭାଗ ମସ୍ତିଷ୍କ ଖାଉଥିବା ନେଗଲେରିଆ ଫାଉଲେରି ନାମକ ଅମିବା ସଂକ୍ରମଣ ସମ୍ପର୍କରେ ସ୍ପଷ୍ଟ କରି ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଅନୁସାରେ ଅମିବା ମନୁଷ୍ୟ ଶରୀରକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଥାଏ। ଏହି ଅମିବା ମସ୍ତିଷ୍କରେ ପ୍ରାଥମିକ ମେନିଙ୍ଗୋ ଏନସେଫାଲାଇଟିସ୍ ନାମକ ସଂକ୍ରମଣକୁ ଜନ୍ମ ଦେଇଥାଏ। ଏହି ସଂକ୍ରମଣ ମସ୍ତିଷ୍କ କୋଷକୁ ନଷ୍ଟ କରିଦେଇଥାଏ। 1962 ମସିହାରେ ଆମେରିକାର ଫ୍ଲୋରିଡା ଅଞ୍ଚଳରେ ଅମିବାର 37ଟି ମାମଲା ସାମ୍ନାକୁ ଆସିଥିଲା। ଡାକ୍ତରଙ୍କ କହିବା ଅନୁଯାୟୀ ଅମିବା ଅତ୍ୟନ୍ତ ଭୟଙ୍କର ରୋଗ। ଏହା ସହଜରେ ମନୁଷ୍ୟର ମସ୍ତିଷ୍କରେ ଦାଖଲ ହୋଇଥାଏ। ତ ସେପରି ରାଉରକେଲା ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। ମହାମାରୀ କରୋନା ବ୍ୟାପୁଥିବା ଦେଖି ରାଉରକେଲା ପ୍ରଶାସନ ତତ୍ପର ହୋଇଛି। ସେଥିପାଇଁ 15 ସୂତ୍ରୀ ଗାଇଡଲାଇନ୍ ଜାରି କରିଛି। ଯଦି କୌଣସି ବ୍ୟକ୍ତି ବାହାର ରାଜ୍ୟରୁ ରାଉରକେଲାକୁ ଆସନ୍ତି, ତେବେ ସେମାନେ ପ୍ରଥମେ ବିପିୟୁଟିରେ ନିଜର ନାମକୁ ପଞ୍ଜୀକରଣ କରାଇବେ। ତା ସହିତ ଡାକ୍ତରଙ୍କ ପରାମର୍ଶ କ୍ରମେ କ୍ୱାରେଣ୍ଟାଇନରେ ରହିବେ। ଏହାଛଡ଼ା ଓଡ଼ିଶାର 14 ହଟସ୍ପଟ ଜିଲ୍ଲାରୁ ରାଉରକେଲାକୁ ଆସିଲେ ନିଜକୁ ବିପିୟୁଟିରେ ନାଁ ରେଜିଷ୍ଟ୍ରେସନ କରିବା ସହିତ 14 ଦିନିଆ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ ରହିଛି। ଏହି 14 ଜିଲ୍ଲା ବ୍ୟତୀତ ଅନ୍ୟ ଜିଲ୍ଲାରୁ ଆସିଲେ ବିପିୟୁଟି ନିଜର ନାମକୁ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ନୁହେଁ। ଏହିପରି ଭାବରେ 15ଟି ନିୟମ ପାଳନ କରିବାକୁ ଅନୁରୋଧ କରାଯାଇଛି। ତ ସେହିପରି ଉପରେ ବୁଲିଲା ଆମେରିକାର ଲଢୁଆ ବିମାନ, ଜଳକା ସାଜିଲା ଚୀନ। ଦକ୍ଷିଣ ଚୀନ ସମୁଦ୍ରରେ ଆମେରିକାର ଯୁଦ୍ଧାଭ୍ୟାସ ଜାରି ରଖିଛି। ଆମେରିକାର ନୌସେନା ଜୋରଦାର ଯୁଦ୍ଧାଭ୍ୟାସ ଜାରି ରଖିଛି। ଚୀନ ଏହାକୁ ନେଇ ଆମେରିକାକୁ ଚେତାବନୀ ଦେଇଛି। ହେଲେ ଆମେରିକା ଖାତିର ନକରି 11ଟି ଫାଇଟର ଜେଟ୍କୁ ସାଉଥ ଚାଇନାର ବିବାଦୀୟ ଅଞ୍ଚଳରେ ଉଡ଼ାଇଛି। ଆମେରିକାର ଏହି ଖୋଲା ଶକ୍ତି ପ୍ରଦର୍ଶନକୁ ବିରୋଧ କରିଛି ବେଜିଂ। ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ଆମେରିକା ଯେଉଁ ଯୁଦ୍ଧାଭ୍ୟାସ କରିଛି, ସେହି ବିମାନର ନାମ B-52H ରହିଛି। ଏହି ଲଢୁଆ ବିମାନ ପରମାଣୁ ବୋମା ନେଇ ଉଡ଼ି ପାରିବାର କ୍ଷମତା ରଖିଛି। ତ ସେପରି ଆଉ ସମୁଦ୍ରକୁ ବହିଯିବନି ବର୍ଷା ଜଳ। ପାଞ୍ଚଟି ବ୍ୟାରେଜ ନିର୍ମାଣ କରି ଜଳ ସଞ୍ଚୟ କରିବେ ସରକାର। ଚାଷ କାମରେ କରାଯିବ ବ୍ୟବହାର। ଆଉ ସମୁଦ୍ରକୁ ବହିଯିବନି ବର୍ଷା ଜଳ। ମହାନଦୀ ଦେଇ ସମୁଦ୍ରକୁ ବହିଯାଉଥିବା ବର୍ଷା ଜଳକୁ ସଞ୍ଚୟ କରି ରଖିବେ ସରକାର। ହୀରାକୁଦ ଡ୍ୟାମର ତଳ ମୁଣ୍ଡରେ ମହାନଦୀରେ ନିର୍ମାଣ ହେବ ପାଞ୍ଚଟି ବ୍ୟାରେଜ। ସମୁଦ୍ରକୁ ବହିଯାଉଥିବା ପାଣିକୁ ରୋକିବା ପାଇଁ ହେବ ବ୍ୟବସ୍ଥା। ସମୁଦ୍ରକୁ ବହିଯାଉଥିବା ବର୍ଷା ପାଣିକୁ ବ୍ୟାରେଜ ମାଧ୍ୟମରେ ଅଟକାଇ କୃଷି କାର୍ଯ୍ୟରେ ବିନିଯୋଗ କରିବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ମହାନଦୀକୁ ନେଇ ରାଜ୍ୟ ସରକାରଙ୍କ ନୂଆ ଯୋଜନା। ହୀରାକୁଦ ତଳମୁଣ୍ଡରେ ନିର୍ମାଣ ହେବ ପାଞ୍ଚଟି ନୂଆ ବ୍ୟାରେଜ। ତ ସେପରି ବାଂଲାଦେଶୀ ବୈଜ୍ଞାନିକ କହିଲେ, ଡିସେମ୍ବର ସୁଦ୍ଧା ଆସିବ କୋଭିଡ ଟିକା। ପଶୁ ଶରୀରରେ ସଫଳ ହୋଇଛି ପରୀକ୍ଷା। ସାରା ବିଶ୍ୱକୁ ଗ୍ରାସ କରିଥିବା କରୋନା ସଂକ୍ରମଣରୁ ରକ୍ଷା ପାଇଁ ସବୁଠି ଚାଲିଛି ଟିକା ଓ ଔଷଧ ପାଇଁ ପରୀକ୍ଷା ନିରୀକ୍ଷା। ଢାକାର ଗ୍ଲୋବ ବାୟୋଟେକ୍ ବାଂଲାଦେଶର ପ୍ରଥମ କମ୍ପାନୀ ଭାବେ କୋଭିଡ-19 ପ୍ରତିଷେଧକ ଟିକା ପ୍ରସ୍ତୁତ କରିଥିବା ଦାବି କରିଛି। ପଶୁ ଶରୀରରେ ଏହାର ପ୍ରାରମ୍ଭିକ ପରୀକ୍ଷା ସଫଳ ହୋଇଥିବା ଦର୍ଶାଇ ଏହି କମ୍ପାନୀ ଆସନ୍ତା ଡିସେମ୍ବର 2020 ସୁଦ୍ଧା କୋଭିଡ ଟିକା ବଜାରକୁ ଛାଡ଼ିବ ବୋଲି ଆଶା ରଖିଛି। ଜୁନ୍ 10ରୁ ଜୁନ୍ 28 ତାରିଖ ମଧ୍ୟରେ ପାଞ୍ଚଟି ଠେକୁଆ ଶରୀରରେ ଟିକାର ପରୀକ୍ଷା କରାଯାଇଥିବା କମ୍ପାନୀର ଗବେଷଣା ଓ ବିକାଶ ବିଭାଗ ଦାୟିତ୍ୱରେ ଥିବା ଅଧିକାରୀ ଡକ୍ଟର ଅସିଫ ମେହମୁଦ କହିଛନ୍ତି। ଗ୍ଲୋବୋ ବାୟୋଟେକ୍ ଲିମିଟେଡ୍ 2015ରୁ ଔଷଧ ପ୍ରସ୍ତୁତକାରୀ ଏକ କମ୍ପାନୀ ଭାବେ ବାଂଲାଦେଶରେ କାମ କରି ଆସୁଛି।
ତ ସେପରି ଜୁଲାଇ 21ରୁ ଅମରନାଥ ଯାତ୍ରା, ମାତ୍ର 10,000 ଭକ୍ତଙ୍କୁ ମିଳିବ ଅନୁମତି। ଏ ବର୍ଷ ଅମରନାଥ ଯାତ୍ରା ଜୁଲାଇ 1ରୁ ଆରମ୍ଭ ହୋଇପାରେ। କରୋନାକୁ ଦୃଷ୍ଟିରେ ରଖି ମାତ୍ର 10,000 ଭକ୍ତଙ୍କୁ ଯାତ୍ରା କରିବାକୁ ଅନୁମତି ମିଳିବ ବୋଲି ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଏଥର ଅମରନାଥ ଯାତ୍ରା କେବଳ ବାଲଟାଲ ରୁଟ୍ରେ ହେବ। ହେଲିକପ୍ଟର ଯୋଗେ ଯାତ୍ରା କରିବାକୁ ମଧ୍ୟ ବିଚାର କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ସୂଚନା ଅନୁସାରେ ଗୋଟିଏ ଦିନରେ କେବଳ 500 ଭକ୍ତଙ୍କୁ ଗୁମ୍ଫା ଭିତରକୁ ଯିବାକୁ ଅନୁମତି ଦିଆଯିବ। ତ ସେପରି ଜୁଲାଇ 11 ତାରିଖରୁ ପୁଣି ଆରମ୍ଭ ହେବ ଅନ୍ତର୍ଜାତୀୟ ବିମାନ ସେବା। ଆସନ୍ତା ଜୁଲାଇ 11 ତାରିଖରୁ ପୁଣି ଆରମ୍ଭ ହେବ ଅନ୍ତର୍ଜାତୀୟ ବିମାନ ସେବା। ଭାରତରୁ ଆମେରିକା ମଧ୍ୟରେ ଜୁଲାଇ 17 ତାରିଖ ଭିତରେ ଚଳାଚଳ କରିବ ପ୍ରାୟ 36ଟି ଏୟାର ଇଣ୍ଡିଆ ବିମାନ। ବନ୍ଦେ ଭାରତ ମିଶନରେ ପ୍ରବାସୀ ଭାରତୀୟଙ୍କୁ ସ୍ୱଦେଶକୁ ଫେରାଇ ଅଣାଯିବ। ଏୟାର ଇଣ୍ଡିଆ ୱେବସାଇଟ୍ରୁ ଆଜି ରାତି 8ଟା ପରଠାରୁ ଟିକେଟ୍ ଉପଲବ୍ଧ ହେବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ଏୟାର ଇଣ୍ଡିଆ। ଏହା ପୂର୍ବରୁ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ବନ୍ଦେ ଭାରତ ମିଶନରେ ବିଭିନ୍ନ ଦେଶର ପ୍ରବାସୀ ଭାରତୀୟଙ୍କୁ ଅଣାଯାଇଥିଲା। ତ ସେପରି ରୁଷକୁ ଅତିକ୍ରମ କରି ବିଶ୍ୱର ତୃତୀୟ ସର୍ବାଧିକ ପ୍ରଭାବିତ ଦେଶ ହେଲା ଭାରତ। ଦେଶରେ ପ୍ରତିଦିନ ରେକର୍ଡ କରୁଛି କରୋନା। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 7 ଲକ୍ଷ ନିକଟତର ହୋଇଛି। ଆଜି ସକାଳ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,97,693ରେ ପହଞ୍ଚିଥିଲା ବେଳେ ମୃତ୍ୟୁ ସଂଖ୍ୟା 19,693 ରହିଛି। ଫଳରେ ବିଶ୍ୱରେ 3 ନମ୍ବର ସ୍ଥାନରେ ପହଞ୍ଚିଛି ଭାରତ। 6,80,283 ଜଣ କରୋନା ଆକ୍ରାନ୍ତଙ୍କୁ ନେଇ ରୁଷ ତୃତୀୟ ସ୍ଥାନରେ ଥିଲା, କିନ୍ତୁ ଭାରତ ଆଜି ରୁଷକୁ ଅତିକ୍ରମ କରିଛି। ତ ସେପରି ପୁଣି ଘନେଇଲା ବିପଦ, ବାୟୁରେ ବି ବ୍ୟାପିପାରେ କରୋନା। ପୃଥିବୀରେ କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଛି। ଏପରି ସ୍ଥଳେ 32 ଦେଶରେ 239ଟି ବୈଜ୍ଞାନିକ ଦାବି କରିଛନ୍ତି ଯେ କରୋନା ଭୂତାଣୁ ବାୟୁ ଦ୍ୱାରା ବି ବ୍ୟାପିପାରେ। ଏନେଇ ଶୀଘ୍ର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆବଶ୍ୟକ ମାର୍ଗଦର୍ଶିକା ଜାରି କରୁ ବୋଲି ବୈଜ୍ଞାନିକମାନେ କହିଛନ୍ତି। ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ କରୋନା ଭୂତାଣୁ ବାୟୁ ଦ୍ୱାରା ବ୍ୟାପେ ନାହିଁ। ତେବେ ଏବେ ବୈଜ୍ଞାନିକ ଏଭଳି ଦାବି ସମସ୍ତଙ୍କ ନିଦ ହଜାଇ ଦେଇଛି। ଗଣମାଧ୍ୟମ ସଂସ୍ଥା ନ୍ୟୁୟର୍କ ଟାଇମ୍ସରେ ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ବାୟୁରେ କରୋନା ସଂକ୍ରମଣ ହେଲେ ଏହାକୁ ରୋକିବା କଷ୍ଟସାଧ୍ୟ ହେବ ବୋଲି ବିଶେଷଜ୍ଞ ମତ ପୋଷଣ କରିଛନ୍ତି। ତ ସେପରି ବାହାରୁ କେହି କଟକ ଆସିଲେ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ବାହାରୁ କେହି କଟକ ସହରକୁ ଆସିଲେ 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ହୋଇଛି। କେବଳ କଟକ ନୁହେଁ, ପାଞ୍ଚଟି ଜିଲ୍ଲାରୁ ଆସିଲେ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହିବାକୁ ହେବ। ସେହିଭଳି କଟକର ପାଞ୍ଚଟି ବ୍ଲକରୁ ଆସିଲେ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ଏନେଇ ସିଏମ୍ସି ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି ପାଞ୍ଚଟି ଜିଲ୍ଲା ହେଲା ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ଗଜପତି ଓ ବାଲେଶ୍ୱର। ଏହିସବୁ ଜିଲ୍ଲାରୁ ଆସିଲେ ସେମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ହେବ। ସେଭଳି କଟକର ପାଞ୍ଚ ବ୍ଲକ ହେଲା ନିଶ୍ଚିନ୍ତକୋଇଲି, ନରସିଂହପୁର, ମାହାଙ୍ଗା, ବଡ଼ମ୍ବା ଓ ତିଗିରିଆ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏହିଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।